ଗତକାଲି ଦିଲ୍ଲୀଠାରେ ତାରେ ଜମିନ ପ୍ରତିଷ୍ଠାନ ପକ୍ଷରୁ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଓ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 5ରୁ 15 ବର୍ଷ ପର୍ଯ୍ୟନ୍ତ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଷ୍ଠାନର ବିଶିକେଶନ ସଂଙ୍କ ସମେତ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଉପସ୍ଥିତ ଥିଲେ। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ବାବା ବଳିଆ ମାନପତ୍ର ସହିତ ନଗଦ ଅର୍ଥରାଶି ପ୍ରଦାନ କରାଯାଇଥିଲା। ପରିଶେଷରେ ପ୍ରତିଷ୍ଠାନ ଦ୍ୱାରା ସ୍ଥାନୀୟ ଡିଅର ପାର୍କରେ ସଫାଇ କାର୍ଯ୍ୟକ୍ରମ ହୋଇଥିଲା। ଗତକାଲି ନୂଆଦିଲ୍ଲୀଠାରେ ହାଉଜଖାସ୍ଥିତ ଅନନ୍ତ ବଳିଆ ଟ୍ରଷ୍ଟ ଦ୍ୱାରା ନବମ ଗଣତନ୍ତ୍ର ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଅବସରପ୍ରାପ୍ତ କେନ୍ଦ୍ର ନିର୍ଦ୍ଦେଶକ ନରେନ୍ଦ୍ର ବର ସଂରଚନା କରିଥିବା ବେଳେ ମନୋଜ ଦାସ ଓ ଅନ୍ୟ କର୍ମଚାରୀମାନେ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଦିଲ୍ଲୀର ପ୍ରବାସୀ ଓଡ଼ିଆ ସଂଗଠନର କର୍ମକର୍ତ୍ତା, ବୁଦ୍ଧିଜୀବୀ ଓ ଶିଶୁ ଅନନ୍ତ ଆଶ୍ରମର ଭକ୍ତଗଣ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ବଡ଼ସେଦେଇପୁରରେ ଅଘଟଣ। ଜେସିବି ମେସିନ୍ରୁ ମିଳିଛି ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ। ଯୁବକ ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳର ପିଣ୍ଟୁ ମଲ୍ଲିକ। ସେ ସେହି ଜେସିବି ମେସିନ୍ର ହେଲ୍ପର ବୋଲି ଜଣାପଡ଼ିଛି। ତେବେ ଯୁବକ ଜଣଙ୍କୁ କେହି ହତ୍ୟା କରିଛି ନା ସେ ଆତ୍ମହତ୍ୟା କରିଛନ୍ତି, ଏନେଇ କୌଣସି ସୂଚନା ମିଳିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି।
ଯେ ଗୋଟେ ଲୋକ ର ଶବ ଝୁଲିକିରି ରହିଛି ବିଲ ମଝିରେ। ମୋର ଷ୍ଟାଫଙ୍କୁ ଧରିକି ମୁଁ ଇମିଡ଼ିଏଟ୍ ଆସି ଦେଖିଲି, ପିଣ୍ଟୁ ମଲ୍ଲିକ ବୋଲି ଗୋଟେ ପିଲା, ତା ଘର ସୁକିନ୍ଦା ଅଞ୍ଚଳରେ, ଯାଜପୁର ଜିଲ୍ଲା। ସେ ଗୋଟେ ଏଇ ଜେସିବି ମେସିନରେ ହେଲ୍ପର କାମ କରେ। ସେ କୌଣସି କାରଣରୁ ତାର ବେକରେ ରସି ଲଗେଇ ସେ ଜେସିବି ମେସିନରେ ଓହଳିକିରି ରହିଛି, ମୃତ୍ୟୁବରଣ କରିଛି। ଆମେ ଏଇ କନେକ୍ସନରେ ନିକିରେଇ ଥାନା case number UD case number 1/19 registration କରିଛୁ, ଇନକ୍ୱାରି ଚାଲିଛି।
ଦଶପଲ୍ଲା ବ୍ଲକ କୁଆଁରିଆ ଡ୍ୟାମ୍ ଛକ ସାଲିଆଗଛଠାରେ ଆମ୍ବୁଲାନ୍ସକୁ ପିଟିଲା ଟ୍ରକ୍। ଆମ୍ବୁଲାନ୍ସଟି ମଧ୍ୟଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରୁ ବାହାରି ରୋଗୀ ଆଣିବାକୁ ସାଲିଆଗୋଛା ଗ୍ରାମକୁ ଯାଉଥିଲା। ତେବେ ପୋଲିସ ଉକ୍ତ ଟ୍ରକ୍ ଓ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଜାରି ରଖିଛି। ଏଥିରେ କାହାରି କୌଣସି କ୍ଷତି ହୋଇନାହିଁ ବୋଲି ଜଣାପଡ଼ିଛି। ପାଲଲହଡ଼ା ଶାଖାରେ ବ୍ଲକ ଘେରାଉ। କାର୍ଯ୍ୟରତ ଓଡ଼ିଶା ଜୀବିକା ମିଶନର ସମସ୍ତ ଏମ୍ବିକେ ଓ ସିଆର୍ପି ସଂଘ 6 ଦଫା ଦାବି ନେଇ ବ୍ଲକ ଅଫିସ ଘେରାଉ କରିଛନ୍ତି। ଗ୍ରାମାଞ୍ଚଳ ଓ ପଞ୍ଚାୟତ ସ୍ତରରେ ଏହି ଦୁଇ ସଂଘ କାର୍ଯ୍ୟରତ, କିନ୍ତୁ ଏମାନଙ୍କ ମାସିକ ଦରମା ବହୁତ କମ୍ ଥିବାରୁ ପରିବାର ଚଳାଇବାରେ ଅସୁବିଧା ହେଉଛି। ତେଣୁ ସ୍ଥାୟୀ ନିଯୁକ୍ତି ଓ ମଜୁରୀ ବଢ଼ାଇବା ପାଇଁ ସଂଘ ଦାବି କରିଛି। ଯଦି ଆଗାମୀ ଦିନରେ ଏମାନଙ୍କ ପ୍ରତିଶ୍ରୁତି ପୂରଣ ନ ହୁଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ପଞ୍ଚାୟତରାଜ ବିଭାଗରେ ଏମ୍ବିକେ ମାନଙ୍କୁ ସ୍ଥାୟୀ ନିଯୁକ୍ତି, ଗ୍ରାମାଞ୍ଚଳରେ ସିଆର୍ପି ମାନଙ୍କୁ ସ୍ଥାୟୀ ନିଯୁକ୍ତି, ସର୍ବନିମ୍ନ ଅଣକୁଶଳୀ ଶ୍ରମିକଙ୍କ ମଜୁରୀ ଦିନକୁ 320 ଟଙ୍କା ହିସାବରେ ଏମ୍ବିକେ ମାନଙ୍କୁ ପ୍ରଦାନ କରାଯାଉ। ସର୍ବନିମ୍ନ ଅଣକୁଶଳୀ ଶ୍ରମିକଙ୍କ ମଜୁରୀ ଦିନକୁ 280 ଟଙ୍କା ହିସାବରେ ସିଆର୍ପି ମାନଙ୍କୁ ପ୍ରଦାନ କରାଯାଉ। ବ୍ଲକ ସ୍ତରୀୟ ପଦବୀ ଗୁଡ଼ିକରେ ଏମ୍ବିକେ ମାନଙ୍କୁ ଅଗ୍ରାଧିକାର ଦିଆଯାଉ ଆଉ ଇପିଏଫ୍ଓ ଲାଗୁ କରାଯାଉ।
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଞ୍ଚଳରେ ଦୁର୍ଘଟଣା। ଡ୍ୟୁଟିରେ ଥିବା ହୋମଗାର୍ଡ ଅନନ୍ତ କୁମାର ମଣ୍ଡଳଙ୍କ ବାଇକ୍ ଧକ୍କାରେ ମୃତ୍ୟୁ ହୋଇଛି। ଉକ୍ତ ବ୍ଲକର କାର୍ଯ୍ୟରତ ଜିପିଓ ଆକାଶ ପଣ୍ଡା ନିଶାସକ୍ତ ଅବସ୍ଥାରେ ବାଇକ୍ ଚଳାଉଥିବା ବେଳେ ଡ୍ୟୁଟିରେ ଥିବା ହୋମଗାର୍ଡଙ୍କୁ ଧକ୍କା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଡାକ୍ତରଖାନାକୁ ନେବା ପରେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ତେବେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ମୃତକଙ୍କ ପରିବାରରୁ ଜଣଙ୍କୁ ତୁରନ୍ତ ନିଯୁକ୍ତି ପ୍ରଦାନ ସହିତ କ୍ଷତିପୂରଣ ଯୋଗାଇ ଦେବା ପାଇଁ ପରିବାର ପକ୍ଷରୁ ଦାବି ହେଉଛି।